ପୁଣିମାତିଲେ ଚୋର। ସୁକିନ୍ଦାଗଡ଼ ସ୍ଥିତ ଏକ ପାନ ଦୋକାନରୁ ଚୋରି, ଥାନାରେ ଅଭିଯୋଗ। ସୁକିନ୍ଦା ବ୍ଲକ ସୁକିନ୍ଦା ଥାନା ଅନ୍ତର୍ଗତ ସୁକିନ୍ଦାଗଡ଼ ପାଖ 53 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ସୁଧାକର ପରିଛାଙ୍କ ପାନ ଦୋକାନରୁ କେହି ଅଜଣା ଲୁଟେରା ଶୁକ୍ରବାର ବିଳମ୍ବିତ ରାତିରେ ଦୋକାନ ମଧ୍ୟରୁ ବିଭିନ୍ନ ସାମଗ୍ରୀ ଓ ଅର୍ଥ ଚୋରି କରି ନେଇଥିବା ଦୋକାନୀ ସୁଧାକର ପରିଛାଙ୍କ ପକ୍ଷରୁ ଆଜି ସୁକିନ୍ଦା ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିବା ସୂଚନା ମିଳିଛି। କିଛି ମାସ ପୂର୍ବରୁ ସୁକିନ୍ଦାଗଡ଼ ସ୍ଥିତ ବହୁ ପୁରାତନ ଜଗନ୍ନାଥ ମନ୍ଦିରରୁ ଦାନ ବାକ୍ସ ସହିତ ସୁନା ଗହଣା ଦୁର୍ବୃତ୍ତ ଚୋରି କରି ନେଇଥିବା ବେଳେ ଆଜି ଦୋକାନରୁ ଚୋରି କରି ନେଇଥିବା ସ୍ଥାନୀୟ ଅଞ୍ଚଳରେ ବାରମ୍ବାର ଚୋରିକୁ ଗ୍ରାମବାସୀମାନେ ନିନ୍ଦା କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ସ୍ଥାନୀୟ ପୋଲିସ କ'ଣ ପଦକ୍ଷେପ ନେଉଛି।
ପରିଚୟଟା ଦିଅନ୍ତୁ।
ମୋ ନାଁ ସୁଧାକର ପରିଛା, ସୁକିନ୍ଦାବାସୀ ମୁଁ।
କ'ଣ କେମିତି ଆପଣଙ୍କ ଚୋରି ହେଲା ତା ବିଷୟରେ?
ଦୋକାନ ମୁଁ 10 ବର୍ଷ ଭିତରେ ଫାର୍ଷ୍ଟ ଟାଇମ୍ ଚୋରି କାଲି ହେଇଛି। ମୁଁ ଦୋକାନ 10ଟା ରାତିରେ ବନ୍ଦ କରିକି ଯାଏ, ଆଉ ସକାଳେ ଆସି ଦୋକାନ ଦେଖିଲା ବେଳକୁ ତାଲା ଭଙ୍ଗା ହେଇଛି, ଆଉ ଡ୍ରରେ ପଇସା କିଛି ଥିଲା, 700 800 ଭଳିଆ ପଇସା ଥିଲା, ଚୋରି ହେଇଛି। ଜିନିଷ କିଛି ଚୋରି ହେଇଛି।
ଏ ବିଷୟରେ କେମିତି କାହାକୁ ସନ୍ଦେହ କରୁଛନ୍ତି ଯେ ଚୋରି ହେଇଥିବ?
ସେମିତି ମୁଁ ପର୍ଟିକୁଲାର କାହା କଥା କହିପାରିବି ନାହିଁ। କିଛି ଅସାମାଜିକ ଯୁବକ ଏଠି ବୁଲୁଛନ୍ତି, ଯିଏକି ନିଶା ଦ୍ରବ୍ୟ ଖାଇ ଖୁଆଇକି ରାତି ଅଧରେ ବୁଲାବୁଲି କରୁଛନ୍ତି, ସେଇମାନେ ହେଇଥାଇପାରନ୍ତି।
ଏ ବିଷୟରେ କାହାକୁ ଜଣାଇଥିଲ ପ୍ରଶାସନ?
ପ୍ରଶାସନକୁ ଅଧିକାରୀ ରିପୋର୍ଟ କରିଥିଲି।
କ'ଣ କହିଲେ ସେଠି?
ସେ କହିଛନ୍ତି ବୁଝିବେ ଆଉ।
ଏପର୍ଯ୍ୟନ୍ତ ଆସିଲେନି ନା ଆସିନାହାନ୍ତି?
ନାଇଁ, ଆସିନାହାନ୍ତି ଆଉ।
ଆଉ କାହା କାହା ବିଷୟରେ ସନ୍ଦେହ କରୁଛନ୍ତି?
ସେମିତି ତ ସନ୍ଦେହ କାହାକୁ କରୁନି, ପର୍ଟିକୁଲାର କହିପାରିବି ନାହିଁ।
ପାଖାପାଖି କେତେ ରାତିରେ ଚୋରି ହେଇଛି ବୋଲି ଆପଣ ଅନୁମାନ?
ହଁ, ମୁଁ 10ଟା 11ଟା ଭିତରେ ଗଲା ପରେ ସେ 12ଟା 1ଟା ଭିତରେ ହେଇଛି ଆଉ।
ସୁକିନ୍ଦାରୁ ଜଗବନ୍ଧୁ ମହାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।